ଭଗବାନ ଶନିଦେବଙ୍କୁ ଜଣେ ନ୍ୟାୟପ୍ରିୟ ଦେବତା ବୋଲି କୁହାଯାଇଥାଏ। ତାଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଇଥାଏ। ଶନିଙ୍କର ସ୍ଥିତି ଯୋଗୁଁ ବ୍ୟକ୍ତି ଉପରେ ଗଭୀର ପ୍ରଭାବ ମଧ୍ୟ ପଡ଼ିଥାଏ। ଯଦି ଜାତକରେ ଶନିଙ୍କର ସ୍ଥିତି ଅଶୁଭ ହୋଇଥାଏ, ତାହେଲେ ଏହି କାରଣରୁ ବ୍ୟକ୍ତିଙ୍କୁ ନିଜର ଜୀବନରେ ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। ଜାତକରେ ଶନିଙ୍କର ଦିଗ ଖରାପ ହୋଇଥିବା କାରଣରୁ ଜୀବନରେ ଅନେକ ସମସ୍ୟା ଉତ୍ପନ୍ନ ହେବାରେ ଲାଗିଥାଏ। ବ୍ୟକ୍ତିର କାର୍ଯ୍ୟରେ କୌଣସି ନା କୌଣସି ବାଧା ଉପୁଜିଥାଏ। ବ୍ୟକ୍ତିଙ୍କୁ ଅତ୍ୟନ୍ତ କଠୋର ସମୟ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ଏପରି କୁହାଯାଏ ଯେ ଶନିଦେବ ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ବିଗାଡ଼ି ମଧ୍ୟ ପାରନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏପରି ସଂକେତ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣ ଏହି ବିଷୟରେ ଜାଣିପାରିବେ ଯେ ଆପଣଙ୍କର ଜାତକରେ ପରିସ୍ଥିତି ଠିକ୍ ଅଛି ନା ନାହିଁ। ଯଦି ଆପଣଙ୍କୁ ନିଜ ଜୀବନରେ କିଛି ଏହି ପ୍ରକାରର ସଂକେତ ମିଳେ, ତାହେଲେ ଆପଣ ଭାବିନେବେ ଯେ ଆପଣଙ୍କର ଖରାପ ସମୟ ଆରମ୍ଭ ହେଉଛି। ତେବେ ଆସନ୍ତୁ ଦେଖିବା ସେହି ସଂକେତ ବିଷୟରେ, ଯେଉଁଥିରେ ଜାଣିପାରିବେ ଯେ ଆପଣଙ୍କର ସମୟ ଖରାପ ଚାଲିଛି ନା ଭଲ ଚାଲିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଥମ ସଂକେତ ହେଉଛି, ଅନେକ ଥର ଏପରି ଦେଖାଯାଇଥାଏ ଯେ ଜୋତା ଚପଲ ବାରମ୍ବାର ଛିଡ଼ିଯାଏ ବା ବାରମ୍ବାର ହଜିବାରେ ଲାଗିଥାଏ। ଯଦି ଆପଣମାନଙ୍କର ଏହିପରି ବାରମ୍ବାର ହେଉଛି, ତ ଏହି କଥା ପ୍ରତି ଇସାରା କରିଥାଏ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ରହିଛି। ଆଉ ଦ୍ୱିତୀୟ ସଂକେତ ହେଉଛି, ଯଦି ଛାତ୍ରମାନଙ୍କର ପାଠପଢ଼ାରେ ମନ ଲାଗୁନଥାଏ କିମ୍ବା କୌଣସି ବ୍ୟକ୍ତିଙ୍କୁ କିଛି ଜ୍ଞାନ ମିଳିପାରେ ନାହିଁ, ତେବେ ଏହା ଶନିଙ୍କର ଅଶୁଭ ହେବାର ଲକ୍ଷଣ ଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ କୌଣସି ସଫଳତା ମିଳିପାରୁନଥାଏ ଆଉ ବାଧା ଉତ୍ପନ୍ନ ହେଉଛି, ତ ଏପରି ସ୍ଥିତିରେ ବୁଝିନେବା ଉଚିତ ଯେ ଆପଣଙ୍କ ଜାତକରେ ଶନି ଅଶୁଭ ସ୍ଥିତିରେ ରହିଛନ୍ତି। ତୃତୀୟ ସଂକେତ ହେଲା, ଅନେକ ଥର ଏମିତି ହୋଇଥାଏ ଯେ କାର୍ଯ୍ୟ କରିବା ପରେ ଶରୀରର ଥକାପଣ ଏବଂ ଚେହେରାରେ ଉଦାସ ଉନ୍ମାଦ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଚେହେରାରେ ସର୍ବଦା ଏହି ଥକାପଣ ଏବଂ ଉନ୍ମାଦ ଦେଖିବାକୁ ମିଳେ, ତେବେ ଆପଣଙ୍କୁ ବୁଝିନେବା ଉଚିତ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ମଧ୍ୟ ଚାଲୁଛି। ଆଉ ଚତୁର୍ଥ ସଂକେତ ହେଉଛି, ଯଦି କୌଣସି ଜାତକରେ ଶନି ଅଶୁଭ ହୋଇଥାଏ, ତ ସେହି କାରଣରୁ ସେହି ବ୍ୟକ୍ତିଙ୍କ ଉପରେ ସର୍ବଦା ଆଳସ୍ୟ ଘେରି ରହିଥାଏ। ତ ଅର୍ଥାତ୍ ବ୍ୟକ୍ତି ଅତ୍ୟନ୍ତ ଅଳସୁଆ ହୋଇଥାଏ ଏବଂ ସେ ନିଜ କାର୍ଯ୍ୟରେ ମଧ୍ୟ ମନ ଲଗାଇ ପାରେ ନାହିଁ। ବ୍ୟକ୍ତି କୌଣସି କ୍ଷେତ୍ରରେ ସଫଳତା ପାଇପାରେ ନାହିଁ। ଆଉ ପଞ୍ଚମ ସଂକେତ ହେଲା, ଯଦି ଆପଣ ଗୃହ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ଏବଂ ଘର ନିର୍ମାଣରେ କୌଣସି ପ୍ରକାରର ଅଶୁଭ ଘଟୁଛି, ତେବେ ଏପରି ପରିସ୍ଥିତିରେ ମଧ୍ୟ ଏହି ସଂକେତ ଶନିଙ୍କର ଅଶୁଭ ହେବାର ଦିଗ ଆଡ଼କୁ ଦର୍ଶାଇଥାଏ। କୌଣସି ଜାତକରେ ଶନି ଅଶୁଭ ସ୍ଥିତିରେ ରହୁଛନ୍ତି, ତେବେ ବ୍ୟକ୍ତି ସର୍ବଦା ଖରାପ ସ୍ଥିତିରେ ଚାଲିଥାଏ। ତାକୁ ନିଶା କରିବାର ଇଚ୍ଛା ସବୁବେଳେ ଲାଗି ରହିଥାଏ ଏବଂ ତାଙ୍କ ମନରେ ସର୍ବଦା ଖରାପ ଚିନ୍ତାଧାରା ହିଁ ଉତ୍ପନ୍ନ ହୋଇଥାଏ। ଶନିଙ୍କର ସ୍ଥିତି ଖରାପ ଥିବା କାରଣରୁ ବ୍ୟକ୍ତିଙ୍କୁ ଧନହାନିର ସାମ୍ନା କରିବାକୁ ପଡ଼ିଥାଏ। ଏପରି ମଧ୍ୟ ହୋଇଥାଏ ଯେ ବ୍ୟକ୍ତି ସଞ୍ଚୟ କରିଥିବା ଧନ ପୁଞ୍ଜି ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଥାଏ। ବ୍ୟକ୍ତିଙ୍କୁ ଶାରୀରିକ ରୋଗ ସବୁବେଳେ ଲାଗି ରହିଥାଏ। ବ୍ୟକ୍ତିର ଶରୀର ଅତ୍ୟନ୍ତ ଦୁର୍ବଳ ହେବାରେ ଲାଗିଥାଏ।